ଗଜପତିରେ କିଭଳି ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ସନ୍ତୋଷ ସାହୁଙ୍କ ପାଖକୁ। ସନ୍ତୋଷ, ଲଗାଣ ବର୍ଷା ଜାରି ରହିଛି ଲଘୁଚାପ ପ୍ରଭାବରେ, ଗଜପତିରେ କିଭଳି ଦେଖୁଛନ୍ତି ସ୍ଥିତି ଆପଣ?
ସନିତା, ଯଦି କହିବା ତାହେଲେ ଗଜପତି ଜିଲ୍ଲାରେ ଗତକାଲି ଠାରୁ ହିଁ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଯାଇଛି। ଏକ ପ୍ରକାର କହିବାକୁ ଗଲେ ଜନଜୀବନ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ ହୋଇଛି। ଆଉ ଯଦି ବର୍ଷାର ପରିମାଣ କହିବା ତାହେଲେ ବିଳମ୍ବିତ ରାତ୍ରିରୁ ହିଁ ବହୁ ପରିମାଣରେ ବୃଦ୍ଧି ପାଇଛି। ଆଉ ଲୋକମାନଙ୍କ ଭିତରେ ଏକ ପ୍ରକାରର ଜୀବନ ଜୀବିକାକୁ ନେଇ ଚିନ୍ତା ସୃଷ୍ଟି କରୁଛି। ଆଉ ଏପରି କିଛି ଗ୍ରାମ ଅଛି ଯାହାକି ଗଜପତି ଜିଲ୍ଲାର ବର୍ତ୍ତମାନ।
ଆମ ରିପୋର୍ଟର, ଗଜପତି ରିପୋର୍ଟର ସନ୍ତୋଷ ସାହୁ ସିଧାସଳଖ ସୂଚନା ଦେଉଥିଲେ। ଲଗାଣ ବର୍ଷା ଜାରି ରହିଛି, ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ରାସ୍ତାଘାଟରେ ପାଣି ଚାଲୁଛି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ। ଆଜି ବର୍ଷାର ପରିମାଣ ଆହୁରି ବଢ଼ିବ ଏବଂ ଅତି ପ୍ରବଳ ବର୍ଷା ହେବ। ବିଭିନ୍ନ ଜିଲ୍ଲା ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଲଗାଣ ବର୍ଷା ଯୋଗୁଁ ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି।